ଆଜି ମୋ ମା ଆଉ ମୁଁ କୁଳି ଆଚାର ଏମିତି ବନେଇଲେ, ମୋ ସ୍ୱାମୀ ପୁରା ଥାଳିଆଟାକୁ ଚାଣ୍ଟିକି ସଫା କରିଦେଲେ। ଆଜି ମୋ ମାକୁ ମୁଁ ଆମ ଘରକୁ ଡାକିଥିଲି ମିଶିକି କୁଳି ଆଚାର ବନେଇବା ବୋଲିକି। ମୋ ସ୍ୱାମୀ ତାଙ୍କର ଦୋକାନ ଯାଇକି କୁଳି ଆଚାର ବନେଇବା ପାଇଁ ସବୁ ଜିନିଷ ଗୁଡା ନେଇ ଆସିଥିଲେ। ବହୁତ ଦିନରୁ ମୋ ସ୍ୱାମୀଙ୍କର ଆଚାର ଖାଇତେ ଇଚ୍ଛା ହଉଥିଲା, ସେଥିପାଇଁ ଏ ବର୍ଷ ଆମ ଗଛରୁ ମୁଁ ଝୁଲେ କୁଳି ବିଛେଇକି ରଖିଥିଲି ଆଚାର କରିବି ବୋଲିକି। ଆଚାର ବନେଇବା ପାଇଁ ମୁଁ କିସ କଲି ନା, ପ୍ରଥମେ ଶୁଖିଲା ଲଙ୍କା ଆଉ ଜିରାକୁ ଭଲସେ ଭାଜି ଦେଇକି ଶୁଖିଲା ଲଙ୍କା ଗୁଡାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେନି। ଆଉ ତାପରେ ମୁଁ କରେଇରେ ଟିକେ ପାଣି ନେଇକି ଗୁଡ ଚିନି ଗୁଡାକୁ ପାଗ ଧରତେ ନାଗନି। ମୋ ସ୍ୱାମୀଙ୍କର ଗୋଟେ ଅଭ୍ୟାସ, ଭିଡିଓ କଲା ବେଳେ ମତେ ଖାସ ହସଉଥିବେ। ତାପରେ ମୁଁ ଶୁଖେଇକି ରଖିଥିବା କମଳା ଚୋପା ଗୁଡାକୁ ଶିରା ଭିତରେ ପକେଇଦେନି ଆଚାରରେ ଭଲ ବାସ୍ନା ଆସିବା ପାଇଁ। ଆଉ ତାପରେ ଶିରା ଟିକେ ଫୁଟିଗଲା ପରେ କୁଳି ଗୁଡାକୁ କରେଇରେ ଛାଡି ଦେଇକି ଲୁଣ ପକେଇଦେନି। ମୋ ମା ତାର ଆଚାର ଗୁଡାକୁ ଘାଣ୍ଟୁଥିଲା ଆଉ ମୁଁ ମୋର ମସଲା ଗ୍ରାଇଣ୍ଡିଙ୍ଗ କରତେ ନାଗନି। ଲଙ୍କା ଗ୍ରାଇଣ୍ଡିଙ୍ଗ କଲା ବେଳେ ମୋ ସ୍ୱାମୀଙ୍କ ନାକରେ ଟିକେ ପଶି ଯାଇଛି ବୋଲିକି ସିଏ ତାଙ୍କର ଧାଇଁଛନ୍ତି। ମସଲା ଗୁଣ୍ଡ ଗୁଡାକୁ ଆଚାରରେ ପକେଇକି ତାକୁ ଭଲସେ ଗୋଳେଇକି କିଛି ସମୟ ଫୁଟିଲା ପରେ ଆମ ଆଚାର ପୁରା ରେଡି। ଆଚାରଟା ଏତେ ବଢିଆ ଲାଗୁଥିଲା, ମୋ ସ୍ୱାମୀ କହିଲେ ମତେ ଗୋଟେ ଟେଷ୍ଟ କରାଅ ନା। ଦେଖିଲା ବେଳକୁ ସେ ଗୋଟେ କହିକି ପୁରା ଥାଳି ଆଚାର ଖାଇଦେଲେ। ମତେ ଲାଗୁନାହିଁ ଆଚାରଟା ଆଉ ବେଶୀ ଦିନ ଯିବ ବୋଲିକି। ଆପଣଙ୍କୁ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।